ଆରତୀ ମ୍ୟାଡ଼ାମ୍ ଯେଉଁ ଆଲିଗେସନ୍ ଟିକେ ଆଣିଛନ୍ତି, ଅଭିଯୋଗ ଗୁଡ଼ିକ, ସେଗୁଡ଼ାକ ତ ଅତ୍ୟନ୍ତ ଗୁରୁତର ବୋଲି କହିବାକୁ ହେବ। କାହିଁକି ନା ଏଥିରେ କୃଷକମାନଙ୍କର ସ୍ୱାର୍ଥରେ ବାଧା ପଡ଼ୁଛି। ସେମାନଙ୍କର କୃଷି ପାଇଁ ଯେଉଁ ପାଣିର ଆବଶ୍ୟକତା ରହିଛି, ତାକୁ ସେମାନେ ବନ୍ଦ କରିଦେଇଛନ୍ତି। ଯେଉଁମାନେ ପଥର କାମ କରୁଛନ୍ତି, ସେଠି ବ୍ଲାଷ୍ଟିଂ କରିବା ଫଳରେ ତାଙ୍କର ଯେଉଁ ପ୍ରାକୃତିକ ବନ୍ୟଜନ୍ତୁ ସବୁ ରହିଛନ୍ତି, ଯଥା ବ୍ଲାକ୍ ବକ୍, ସେମାନେ ଏଥିରେ ପ୍ରଭାବିତ ହେଉଛନ୍ତି ଆଉ ମୟୂରମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାରର, ମୁଁ ତ କହିବି, ପରିବେଶ ଜନିତ କୁପ୍ରଭାବ ପଡ଼ୁଛି, ତା ବିରୁଦ୍ଧରେ ଆରତୀ ମ୍ୟାଡ଼ାମ୍ ଏଠି ଯେଉଁ ବସିଛନ୍ତି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ସରକାରଙ୍କ ପାଖରେ ଏତିକି ମୁଁ ନିବେଦନ କରିବି ଯେ ଖୁବ୍ ଶୀଘ୍ର ସରକାର ଗୋଟେ ହାଇ ଲେଭେଲ୍ ଟିମ୍ ପଠାନ୍ତୁ ଏବଂ ତା'ର 2-3 ଦିନ ଭିତରେ ତା'ର ରିପୋର୍ଟ ଆଣନ୍ତୁ ଯେ ପ୍ରକୃତରେ ଗ୍ରାଉଣ୍ଡରେ କ'ଣ ଅସୁବିଧା ହେଇଛି। ସେଥିରେ ଆପଣଙ୍କର ସମ୍ବାଦପତ୍ର ଏବଂ ବନ୍ଧୁମାନେ ଯାଇକରି ତାକୁ ମଧ୍ୟ ତର୍ଜମା କରିକିରି ଆସିଛନ୍ତି। ତେଣୁ ଗୋଟେ ଏମ୍ପାୱାର୍ଡ଼ କମିଟି ଯାଉ, ସେଠି ଯାଇକରି ତାକୁ ଶୀଘ୍ର ଆଲୋଚନା ଲୋକଙ୍କ ସହିତ କରୁ, ଗ୍ରାମସଭା ସହିତ ମଧ୍ୟ ଆଲୋଚନା କରୁ, କରିକିରି ତୁରନ୍ତ ପଦକ୍ଷେପ ନିଆଯାଉ ଯେ ଯଦି ବର୍ତ୍ତମାନ ସେ ବ୍ଲାଷ୍ଟିଂ କିମ୍ବା ଯେଉଁ ସବୁ କାର୍ଯ୍ୟ ହେଉଛି, ତାକୁ ବନ୍ଦ କରାଯାଉ। ଯଦି ଲିଜ୍ଟା ଜନସ୍ୱାର୍ଥ ବିରୁଦ୍ଧରେ ଯାଉଛି, ତାହେଲେ ଲିଜ୍କୁ କ୍ୟାନସେଲ୍ କରାଯାଉ ଏବଂ ଯେଉଁମାନେ ଏଥିରେ ଦୋଷୀ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇଟା ମୋର ସରକାରଙ୍କ ପାଖରେ ନିବେଦନ।